ଯାତ୍ରାରେ ସବୁ ସୀମା ଟପିଲା ଅଶ୍ଳୀଳତା। ଯାତ୍ରା ମଞ୍ଚରେ ଅଶ୍ଳୀଳତା ପ୍ରଦର୍ଶନ କରିଛନ୍ତି ଆଇଟମ୍ ଗାର୍ଲ, ଯାହାକୁ ନେଇ ଚର୍ଚ୍ଚା ସମାଲୋଚନା। ଏବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ଖବର। ଯାତ୍ରାରେ ଚାଲିଛି କ'ଣ? କାହିଁକି ଗୋଟିଏ ପରେ ଗୋଟିଏ ଭିଜୁଆଲ ଭାଇରାଲ ହେବାରେ ଲାଗିଛି ଆଉ ତା ସହିତ ସୃଷ୍ଟି ହେଉଛି ବିବାଦ? ନିକଟରେ ଦୁଇଟି ଘଟଣାର ଭିଜୁଆଲ ଭାଇରାଲ ହୋଇଥିବା ବେଳେ ଏବେ ପୁଣି ଏକ ସାଂଘାତିକ ଭିଜୁଆଲ ଭାଇରାଲ ହେବାରେ ଲାଗିଛି ଆଉ ତା ସହିତ ମଧ୍ୟ ସୃଷ୍ଟି ହୋଇଛି ବିବାଦ। ସୋସିଆଲ ମିଡିଆରେ ଏ ଭିଜୁଆଲ ଘୁରି ବୁଲୁଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ନେଟିଜେନ୍ ଏବଂ ରାଜ୍ୟର ବୁଦ୍ଧିଜୀବୀ। ଯାତ୍ରାରେ ଅଶ୍ଳୀଳତା ଏ ଅଭିଯୋଗ ତ ପୁରୁଣା, କିନ୍ତୁ ଏଥର ଯେମିତି ସବୁ ସୀମା ଟପିଯାଇଛି। ଯାତ୍ରା ମଞ୍ଚରେ ଅଶ୍ଳୀଳତା ପ୍ରଦର୍ଶନ କରିଛନ୍ତି ଜଣେ ଆଇଟମ୍ ଗାର୍ଲ। ଏ ଯାତ୍ରା ପାର୍ଟିରେ ଏଭଳି ଅଶ୍ଳୀଳତା ପ୍ରଦର୍ଶନ କରାଯାଇଥିବା ବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏ ଭିଡିଓକୁ ନେଇ ସମାଲୋଚନା କରାଯାଉଛି। ଏଇ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖେଇବୁ, ଏ ଦୃଶ୍ୟରେ ମଞ୍ଚରେ ଆଇଟମ୍ ଗାର୍ଲ ଜଣକ ନୃତ୍ୟ କରୁଛନ୍ତି ଆଉ ଏହା ପରେ ପରେ ସବୁ ସୀମା ସେ ଉଲ୍ଲଂଘନ କରୁଛନ୍ତି। ଏ ଦୃଶ୍ୟକୁ ଆପଣ ଦେଖନ୍ତୁ, ଆଇଟମ୍ ଗାର୍ଲ ଜଣକ ଯେଉଁଭଳି ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି, ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ଆମେ ତାକୁ ଆପଣଙ୍କୁ ଦେଖେଇ ପାରିବୁ ନାହିଁ। ତେବେ ଏତିକି କହି ରଖୁଛୁ ଯେ ଏଭଳି ଅଶ୍ଳୀଳତା ବିରୋଧରେ କେବେ ଲାଗିବ ରୋକ, ଏଇ ନେଇ କେବେ ଆସିବ ଆଇନ, ସେ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିବାରେ ଲାଗିଛି। ଯେତେବେଳେ ଯାତ୍ରା ଦେଖିବାକୁ ପରିବାର ସହିତ ଲୋକେ ଯାଉଛନ୍ତି ଆଉ ସେଠାରେ ଏମିତି କିଛି ଦୃଶ୍ୟ ଦେଖି ମର୍ମାହତ ହେଉଛନ୍ତି। ରାଜ୍ୟ ସରକାର ଏମାନଙ୍କ ଉପରେ ଅଙ୍କୁଶ ଲଗାନ୍ତୁ, ଓଡ଼ିଶାର ସଂସ୍କୃତିକୁ ବଦନାମ କରୁଥିବା ଏମିତି ଗୋଷ୍ଠୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ସର୍ବେଶ୍ୱର ନାଥ ନ୍ୟୁଜ୍ ସେଭେନର ଉତ୍ତର ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସର୍ବେଶ୍ୱର, ପ୍ରଥମେ ଏଇ ଗୋଟିଏ କଥା କ୍ଲିଅର କରିଦିଅନ୍ତୁ, ଏ ଯେଉଁ ଆଇଟମ୍ ନୃତ୍ୟ ହୁଏ ଯାତ୍ରା ଆରମ୍ଭ ହେବା ପୂର୍ବରୁ, ଇଏ ଯେ ମହିଳା ଜଣକ ନାଚୁଛନ୍ତି ଏବଂ ଯେଭଳି ଭାବେ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି, ଯେଉଁ ଯାତ୍ରା ପାର୍ଟିରେ ଯାତ୍ରା ପରିବେଷଣ ପୂର୍ବରୁ ଏ ନୃତ୍ୟ ପ୍ରଦର୍ଶିତ ହୋଇଛି, ଏ ମହିଳା ଜଣକ ସେ ଯାତ୍ରା ପାର୍ଟି ସହିତ ସମ୍ପୃକ୍ତ ଥାନ୍ତି ନା ଯେଉଁ କମିଟି ସେଠି ଯାତ୍ରା କରନ୍ତି ତାଙ୍କ ଡାକିବାରେ ଆସିଥାନ୍ତି, ତାଙ୍କ ସହିତ ଏମାନଙ୍କର ସମ୍ପୃକ୍ତ ଥାଏ?
ଦେଖନ୍ତୁ, ଆଇଟମ୍ ଗାର୍ଲ ଯେଉଁ ଡ୍ୟାନ୍ସ କରନ୍ତି, ଯେଉଁଟା ଆପଣ କହିଲେ ନାଟକ ପରିବେଷଣ ହେବା ପୂର୍ବରୁ ଗୋଟେ ମେଲୋଡ଼ି ପ୍ରୋଗ୍ରାମ ହୁଏ, ମେଲୋଡ଼ିରେ ଗୀତ ଥାଏ ଆଉ ରେକର୍ଡ଼ ଡ୍ୟାନ୍ସ ଥାଏ। ମାନେ ଅଧିକାଂଶ ସମୟରେ ଅନେକ ଜାଗାରେ ଅଭିଯୋଗ ହୁଏ ଯେ ରେକର୍ଡ଼ ଡ୍ୟାନ୍ସ ନାଁରେ ନେକେଡ଼ ଡ୍ୟାନ୍ସ କରାଯାଉଛି। ଆଉ ଆଇଟମ୍ ଗାର୍ଲ କଥା ଯେଉଁ କହୁଛନ୍ତି, ଆଇଟମ୍ ଗାର୍ଲ ନିର୍ଦ୍ଦିଷ୍ଟ କେତୋଟି ସ୍ଥାନରେ କମିଟି ଡାକନ୍ତି ଆଉ ମାନେ ଯାତ୍ରା ପାର୍ଟିର ତାଙ୍କ ପରାମର୍ଶରେ ବା ତାଙ୍କ ସମ୍ମତିରେ ହିଁ ଡାକିଥାନ୍ତି। ଦେଖନ୍ତୁ, ଆପଣ ଜାଣିଥିବେ 2022 କଥା, ଯେଉଁଟାକି ଖଣ୍ଡଗିରି, ଯେଉଁଟାକି ଯାତ୍ରାର ସବୁ ମାନେ ଓଡ଼ିଶାର ସବୁ ଯାତ୍ରା ଦର୍ଶକ, ସବୁ ଯାତ୍ରା କଳାକାର, ମାଲିକ ସମସ୍ତଙ୍କର ଫୋକସ୍ ଥାଏ ଖଣ୍ଡଗିରି ଯାତ୍ରା ମେଳା। ଖଣ୍ଡଗିରିରେ ଆଇଟମ୍ ଗାର୍ଲକୁ ପୁରା ବ୍ୟାନ୍ କରାଯାଇଥିଲା 2022ରେ। ମାନେ ଆଇଟମ୍ ଗାର୍ଲ ମାନେ ଏଇ ଯେଉଁ ନୃତ୍ୟ ମାନେ ପରିବେଷଣ କରି ମାନେ କରୁଛନ୍ତି। ଦେଖନ୍ତୁ, ଆମେ ଓଡ଼ିଶାରେ ମନୋରଞ୍ଜନର ଗୋଟେ ପ୍ରମୁଖ ମାଧ୍ୟମ ହେଉଛି ଓଡ଼ିଆ ମାନେ ଯାତ୍ରା। ଯେ ମଣିଷ ଯେତେବେଳେ କର୍ମମୟ ଜୀବନର ଟିକେ ମାନେ ମନୋରଞ୍ଜନ ପାଇଁ ଯେତେବେଳେ ସୁଯୋଗ ମିଳେ, ଦେଖନ୍ତୁ ଯାତ୍ରା କୌଣସି ଗାଁରେ ବର୍ଷ ତମାମ ହୁଏନି, ବର୍ଷର ଥରେ କି ଦୁଇଥର ଗାଁକୁ ଆସନ୍ତି ଯାତ୍ରା ପାର୍ଟି। ସେହି ସମୟରେ ସପରିବାର ସେମାନେ ଯାତ୍ରା ଦେଖିବାକୁ ଯାଆନ୍ତି। ସପରିବାର ମାନେ ବାପା, ମା, ଭାଇ, ଭଉଣୀ ସମସ୍ତେ ଯାଆନ୍ତି। ଯେ ସେମାନେ ଯାଇ ଏଭଳି ନୃତ୍ୟ ଯଦି ଦେଖିବେ, ସେମାନେ ଆଉ ଯାତ୍ରା ଦେଖିବା ପାଇଁ ପରବର୍ତ୍ତୀ ସପ୍ତାହ, ପର ବର୍ଷ କି ପରବର୍ତ୍ତୀ ସମୟରେ କି ତା ପରଦିନ ରାତିରେ ସେମାନେ ଯିବାକୁ ଚେଷ୍ଟା ଇଚ୍ଛା କରିବେ କି? ଆମ ସହିତ ଅଛନ୍ତି ମନୋଜ, ଯାତ୍ରା ପ୍ରେମୀ ଅଛନ୍ତି, ସମାଜସେବୀ ଅଛନ୍ତି, ଆମେ ତାଙ୍କ ସହିତ ଟିକେ କଥା ହେବା। କ'ଣ କହିବେ, ଏଇ ଯେଉଁ ମାନେ ରେକେଟ୍ ଡ୍ୟାନ୍ସ ନାଁରେ, ଯେଉଁ ଆଇଟମ୍ ଗାର୍ଲ ଯେଉଁ ଡ୍ୟାନ୍ସ ନାଁରେ ଯେଉଁ ନୃତ୍ୟ ହେଉଛି, ମାନେ ତାକୁ ଆପଣ ଦେଖିପାରିବେ ତ?
ମୁଁ ଆଶ୍ରିତା ତରେଇ, ଜଣେ ସୋସିଆଲ ୱାର୍କର। ମୁଁ ବହୁତ ଭଲ ପାଏ ଯାତ୍ରା ଜଗତକୁ, କାହିଁ ଯେଉଁଠି ଯାତ୍ରା ଯେତେବେଳେ ହୁଏ ଆମେ ଫ୍ୟାମିଲି ସହ ମା ଛୁଆ ଆମ ଫ୍ୟାମିଲିଟା ପୁରା ଯାଉ। କିନ୍ତୁ ଏଇ ଯେବେ ଯେଉଁ ଯାତ୍ରା କଳାକାର ଯେଉଁ କରୁଛନ୍ତି ଡ୍ୟାନ୍ସ, ଆଉ ଆମେ ଆଗକୁ ଯାଇପାରିବା ତ? ଯାତ୍ରା ଜଗତକୁ ଓଡ଼ିଶାର ସାରା ସମସ୍ତେ ଭଲ ପାଆନ୍ତି। ତେଣୁକି ଆପଣଙ୍କୁ ଅନୁରୋଧ, ଯେମିତି ଆପଣ ସେ ଯାତ୍ରା ଅଶ୍ଳୀଳତା ଭାବରେ ଡ୍ୟାନ୍ସ କରନ୍ତୁ ନାହିଁ, ଯେମିତି ମା ଭଉଣୀ ଭାଇ ଭଉଣୀ ସମସ୍ତେ ବସିକି ଯେ ଦେଖୁଛୁ, ଆପଣ କ'ଣ ଦେଖିପାରିବେ ସେ ଜଗତକୁ ଯେମିତି ନାଚୁଛନ୍ତି ସେ ଯାତ୍ରା ଯେଉଁ ଇଏରେ?
ତାହେଲେ ଆପଣ କ'ଣ ଚାହୁଁଛନ୍ତି, ଏଥିପାଇଁ କ'ଣ ହେବା ଦରକାର?
ମୁଁ ଚାହୁଁଛି ଯେମିତି ଆମର ଆଗରୁ ଯେମିତି ଯାତ୍ରା ଚାଲୁଥିଲା, ଏବେ ବି ସେଇ ଯାତ୍ରା ଚାଲୁ, କାହିଁକି ଯାତ୍ରା ଜଗତକୁ ଓଡ଼ିଶାର ସାରା ସମସ୍ତେ ଭଲ ପାଆନ୍ତି। ଆମେ ଚାହୁଁଛୁ ମା ଭଉଣୀମାନେ ସମସ୍ତେ ମିଶିକି ଦେଖିବା, ସପରିବାର ଦେଖିପାରିବା।
ଯଦି ଦେଖନ୍ତୁ, ସପରିବାର ଯେଉଁଟା ମୁଁ କହୁଥିଲି, ସାଧାରଣତଃ ପାରିବାରିକ ନାଟକ ମାନେ ମଞ୍ଚସ୍ଥ କରାଯାଏ ଆଉ ସପରିବାର ଯାଇକି ନାଟକ ଦେଖନ୍ତି। ଆମେ ଆଉ ଜଣେ ସମାଜସେବୀଙ୍କ ପ୍ରତିକ୍ରିୟା ନେବା। ଭାଇ, ଏ ଦେଖନ୍ତୁ, ଯେଉଁ ଆପଣଙ୍କ ଗତକାଲି କଥା ଯଦି କହିବା, ଯେଉଁ ନାଟକ ମଞ୍ଚସ୍ଥ ହେଉଥିଲା, ଆମେ ନିର୍ଦ୍ଦିଷ୍ଟ ଭାବରେ ସେ ଯାତ୍ରା ପାର୍ଟି ନାଁ ଆମେ ନେବା ପାଇଁ ଚାହୁଁନାହୁଁ।
କିନ୍ତୁ ସେ ଯେଉଁ ଆଇଟମ୍ ଗାର୍ଲ ଡ୍ୟାନ୍ସ କରୁଛନ୍ତି, ସେ ଡ୍ୟାନ୍ସ ଆପଣ ଦେଖିଲେ, କେମିତି କ'ଣ କହିବେ ତାକୁ?
ଆଜ୍ଞା ଦେଖନ୍ତୁ, ଓଡ଼ିଶା ଯାତ୍ରା ବେଙ୍ଗଲରେ ମଧ୍ୟ ବହୁତ ପ୍ରତିଷ୍ଠିତ, କିନ୍ତୁ ଉନ୍ନତ ପରିମାଣରେ ସେମାନେ ବହୁତ ଭଲ ଯାତ୍ରା ପରିବେଷଣ କରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଏଇ ଆଇଟମ୍ ଡ୍ୟାନ୍ସ ଚାଲିଛି, ଲୋକ ଯାଇକି ଆଜ୍ଞା କାଠି ନେଇକି ସେଇ ଜାଗାରେ ଟଚ୍ କରୁଛନ୍ତି, ତାଙ୍କ ଦେହରେ ଟଚ୍ କରୁଛନ୍ତି, ଇଏ ମଞ୍ଚ ଉପରେ ଚଢ଼ି ଯାଉଛନ୍ତି ଆଜ୍ଞା।
ମଞ୍ଚ ଉପରକୁ ଚଢ଼ି ଯାଉଛନ୍ତି,
ଏଇଭଳିଆ ଭଲଗାରିଟି, ଏଭଳିଆ ମାନେ ନୃତ୍ୟ ପରିବେଷଣ ଦ୍ୱାରା ସାଧାରଣ ଜନତା ଆଜ୍ଞା, ଯେଉଁମାନେ ଛୁଆମାନେ ଯାଉଛନ୍ତି ବାପା ମାଆମାନଙ୍କ ସହିତ, ତାଙ୍କ ବାପା ସ୍ତ୍ରୀମାନେ ଯାଉଛନ୍ତି ଆଜ୍ଞା, ଏଇଭଳିଆ ଆଗାମୀ ଦିନରେ କ'ଣ ହେବ? ଆଗାମୀ ଦିନରେ ଲୋକ ଆଜ୍ଞା ନଷ୍ଟ ହେଇଯିବେ ଆଜ୍ଞା। ଯାତ୍ରା ଲୋକ ଦେଖିବାକୁ କେମାନେ ଯାଆନ୍ତି, ଯେମାନେ ଆଉ ବିଶ୍ୱାସ କରିବେନି, ପର୍ବପର୍ବାଣୀ ଲୋକ ଅନେଇକି ବସିଥାନ୍ତି ଆଜ୍ଞା ଯାତ୍ରା ଦେଖିବେ। ଗୋଟେ ପର୍ବ ଆସୁଛି, ଆମେ ଯାତ୍ରା ଦେଖିବା ଆମର ମୁଖ୍ୟ କାରଣ।
ଗାଁକୁ ଯାତ୍ରା ଯାଇଥାଏ,
ଗାଁକୁ ଯାତ୍ରା ପଡ଼ିଥିବ, ଗାଁ ଲୋକ ଅନେଇକି ବସିଥାନ୍ତି। ସେଇଭଳିଆ ଯାତ୍ରା ଯଦି ଏଇଭଳିଆ ଜିନିଷ ଆଜ୍ଞା ଚାଲେ, ତାହେଲେ ଲୋକେ କ'ଣ କରିବେ ଆଜ୍ଞା? ଘର ଭିତରେ ଗଣ୍ଡଗୋଳ ସୃଷ୍ଟି ହେବ। କାରଣ ଯାତ୍ରା ଏଇସବୁ ଜିନିଷ ଦେଖିଲେ ମାନେ ପରିବାର ନଷ୍ଟ ହେବ, ତା ତ ସୋସାଇଟି ନଷ୍ଟ ହେବ, ସମାଜ ନଷ୍ଟ ହେବ ଆଜ୍ଞା, ସବୁକିଛି ନଷ୍ଟ ହେବ।
ସମାଜ ବି ନଷ୍ଟ ହେଇଯିବ।
ଗୋଟିଏ ଜିନିଷ କରିବା ଉଚିତ, ମାନେ ଅନୁରୋଧ କରୁଛୁ ଆମେ, ସଂସ୍କୃତି ବିଭାଗ, ରାଜ୍ୟର ଗୋଟେ ସଂସ୍କୃତି ବିଭାଗ ଅଛି, ସଂସ୍କୃତି ତାକୁ ଏଇଭଳିଆ ପାଇଁ ବ୍ୟାନ୍ କରିବା ଦରକାର ଯେ ଏଇ ଜିନିଷ ନ କରିକି ଯାତ୍ରା ପରିବେଷଣ କରନ୍ତୁ, ଡ୍ୟାନ୍ସ ବି ହଉ, କିନ୍ତୁ ଭଲ ଡ୍ୟାନ୍ସ ହଉ। ଜଣେ କରୁଛି ଆରମ୍ଭ କଲା ଆଜ୍ଞା, ଏବେ ସମସ୍ତେ ସେଇ ଜିନିଷ କରୁଛନ୍ତି, କାରଣ ସେ ଦେଖୁଛନ୍ତି ଏଇ ଜିନିଷଟା କଲା ବେଳକୁ ଲୋକ ଆଟ୍ରାକ୍ଟ ହେଉଛନ୍ତି ଆଜ୍ଞା, ଲୋକ ତ ଚାଲିବେ। ସେମିତିଆ ନ୍ୟୁଡିଟିରେ ଆପଣ ଯଦି ଏ ଗ୍ରେଡ୍ ଫିଲ୍ମକୁ ଆପଣ ସବୁ ଲୋକ ଯିବେନି ଆଜ୍ଞା, ଇନକମ୍ ବି ତାଙ୍କର କମିଲାଣି, ଯାତ୍ରା ବହୁତ ବନ୍ଦ ବି ହେଇଗଲାଣି।
ନା, ସବୁ ଲୋକ ଯିବେନି।
ଆମେ ଯାହା ଶୁଣୁଛୁ ଯାତ୍ରା ପାତ୍ରା ବି ବହୁତ ବନ୍ଦ ହେଇଗଲାଣି। କିଛି ଯାତ୍ରା ଚାଲିଛନ୍ତି, ଯଦି ଏଇ ଯାତ୍ରା ସମସ୍ତେ ଏଇଭଳିଆ ପଦାକୁ ଯିବେ ଯେ ଏଇଭଳିଆ ନାଟକ ହେବ, ଏଇଭଳିଆ ନାଚ ହେବ, ଏଇଭଳିଆ ଡ୍ୟାନ୍ସ ହେବ, ଯେଭଳିଆ ସେମାନେ ଦେଖାଉଛନ୍ତି ଯାଇକି, ସେଇଟା ଆଜ୍ଞା ଲୋକଙ୍କୁ ମାନେ ସୋସାଇଟି ପଛେ ବହୁତ ଖରାପ ହେଇଯିବ।
ଦେଖନ୍ତୁ, ଆଉ ପ୍ରତିକ୍ରିୟା ନେବା। ଆପଣ ଭାବୁଛନ୍ତି କି ଏମିତି ନେକେଡ୍ ଡ୍ୟାନ୍ସ କଲେ ବା ଏମିତି ଅଙ୍ଗ ପ୍ରଦର୍ଶନ କଲେ ରାତାରାତି ଷ୍ଟାର ବନିଯିବେ? ସେମିତି କିଛି ଜଣେ ଦୁଇ ଜଣ ସୁଯୋଗ ପାଇଛନ୍ତି, ସେମିତି ସେଇଆକୁ ଲକ୍ଷ୍ୟ କରିକି ଅନ୍ୟ ଆଇଟମ୍ ଗାର୍ଲ ଏମିତି ପଦକ୍ଷେପ ନେଉଛନ୍ତି?
ନାଇଁ, ସେମିତି କିଛି ନାହିଁ। ମାନେ ଗୋଟେ ଛୋଟ ଯାତ୍ରାଟେ ଏଇଭଳିଆ ଆଇଟମ୍ ଡ୍ୟାନ୍ସ କରି କେମିତି ସୁପରହିଟ୍ ରାତାରାତି ହେଉଛନ୍ତି, ସେଇ ନିଶାରେ ଏବେ ସମସ୍ତେ ସେଇ ପ୍ରୋସେସ୍ରେ ସବୁ ଚାଲିଛନ୍ତି। ତାକୁ ବନ୍ଦ କରିବା ଦରକାର। ଯେହେତୁ ଗୋଟେ ଓଡ଼ିଶା ହେଉଛି ଧର୍ମ ରାଜ୍ୟ, ଜଗନ୍ନାଥଙ୍କ ରାଜ୍ୟ, ଚାରିଧାମ ଭିତରେ ଆମ ରାଜ୍ୟ ବି ଗୋଟେ ଅଛି।
ଜଗନ୍ନାଥଙ୍କ ରାଜ୍ୟ।
ତେଣୁ ସେଇ ଅନୁସାରେ ଧର୍ମ ପଦ୍ଧତିରେ ଆମେ ସବୁ ଚାଲିବା ଦରକାର। ଆଉ ଧର୍ମ ଅନୁସାରେ ଆମେ ସବୁ ମାନେ ଏଇସବୁ ଜିନିଷକୁ ବେନ୍ କରିବା ଦରକାର।
ଆପଣ ଭଉଣୀ କ'ଣ କହିବେ, ଏ ଯେଉଁ ଆଇଟମ୍ ଗାର୍ଲ ଡ୍ୟାନ୍ସ କରୁଛନ୍ତି, ଏ ଯେଉଁ ଆଇଟମ୍ ଗାର୍ଲ ମାନଙ୍କ ପ୍ରତି ଆପଣ କ'ଣ କହିବେ? ସେ ଦେଖନ୍ତୁ, ଯିଏ ବି ଆଇଟମ୍ ଗାର୍ଲ ସିଏ ବି ଜଣଙ୍କର ଭଉଣୀ, କାହାର ବି ଝିଅ, କାହାର ବି ମାନେ ସ୍ତ୍ରୀ, ତେଣୁ ଆପଣ କ'ଣ କହିବେ ତାଙ୍କୁ?
ପ୍ରଥମତଃ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବି, ଯେହେତୁ ଗୋଟେ ଆଇଟମ୍ ଗାର୍ଲସ, ତାର ବି ପେଟ ପାଟଣା ରହିଛି, ସେ ନୃତ୍ୟ କରୁ, କିନ୍ତୁ ଶାଳୀନତା ତା ଭିତରେ ରହିବା ଦରକାର। କାହିଁକି ନା ଆମେ ଯଦି ଡାଇରେକ୍ଟ କହିବୁ ବ୍ୟାନ୍ ବୋଲି, ଆମେ ତ କହିପାରିବୁନି, ଏଇଟା ସରକାର ଯାହା ନିଷ୍ପତ୍ତି ନେବେ। ତେଣୁ ଶାଳୀନତାପୂର୍ଣ୍ଣ ଭାବେ ନୃତ୍ୟ କରିବା ଦରକାର, ଯାହାଫଳରେ ସମସ୍ତ ତାଙ୍କ ନୃତ୍ୟ ଯୋଗୁଁ ତଳେ ବସିଥିବା, ମଞ୍ଚ ତଳେ ବସିଥିବା ସେମାନେ ମଞ୍ଚରେ ନାଚୁଛନ୍ତି, ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଦେଖାଉଛନ୍ତି, ତାଙ୍କ ଦ୍ୱାରା ତଳେ ବସିଥିବା ଝିଅମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି, ଯେଉଁଟାକି ପୁଅ ପିଲାମାନଙ୍କ ଲାଜଉଛନ୍ତି।
ସେଠୁ ଲାଜେଇ ଯାଉଛନ୍ତି ସେମାନେ।
ତା ସହିତ ତାଙ୍କ ବଡି ଷ୍ଟ୍ରକ୍ଚରକୁ ନେଇକି ଏମାନେ ସବୁବେଳେ ଯେଉଁଟା ବେଶୀ ଖରାପ ଲାଗୁଛି ତାଙ୍କୁ। ତେଣୁ ଶାଳୀନତାପୂର୍ଣ୍ଣ ଭାବରେ ସେମାନେ ନୃତ୍ୟ ବି କରିପାରିବେ। ସଂସ୍କୃତି, କଳା ସଂସ୍କୃତି ଏଇଟା ବିଲୁପ୍ତ ହେବାକୁ ବସିଲାଣି। ଆମର ଗୋଟେ ଧର୍ମ, ମାନେ ଆମ ଧର୍ମ ସହିତ ଏଇଟା ଗୋଟେ ଇନକ୍ଲୁଡ଼ ରହିଛି। ମାନେ ମୋଗଲ ସମୟରୁ ସିଏ ଗୋଟେ ପାଲା ପାଖରୁ ଆରମ୍ଭ କରିକି ଆଜି ଯାତ୍ରା ପହଞ୍ଚିଛି। ତେଣୁ ଶାଳୀନତା, ସେତେବେଳେ ମୋଗଲ ତାମସା ହେଉଥିଲା, ପୂର୍ଣ୍ଣାଙ୍ଗ ଶରୀରକୁ ସେମାନେ ଢାଙ୍କୁଡ଼ିକି ବି ଯେମିତିକା କରିପାରୁଥିଲେ, ଏମାନେ ବି ଚାହିଁଲେ କରିପାରିବେ। ତେଣୁ ଏବେ ନିଜେ ଟିକେ ସରକାର ସହିତ ସେମାନେ ବି ସଚେତନ ହେବା ଦରକାର।
ଦେଖନ୍ତୁ, ଭିନ୍ନ ଭିନ୍ନ ପ୍ରତିକ୍ରିୟା ଶୁଣିଲେ। ଭଉଣୀ ଯେଉଁଟା କହୁଥିଲେ, ଯିଏ ବି ଆଇଟମ୍ ଗାର୍ଲ ତାର ବି ପେଟ ପାଟଣା ଅଛି, ମାନେ ସିଏ ବି ତା ପେଟ ପାଇଁ ସିଏ ବି ନାଟକ କରୁଛି, ସେ ଡ୍ୟାନ୍ସ କରିବା ଦରକାର, କିନ୍ତୁ ଶାଳୀନତା ରହିବା ଦରକାର, ଏଥିପାଇଁ ଲକ୍ଷ୍ମଣ ରେଖା ରହିବା ଦରକାର। ଯେଉଁ କଥା ଭଉଣୀ କହିଲେ, ଦିନ ଥିଲା ଅତୀତରେ ପୌରାଣିକ ନାଟକ ପରିବେଷଣ କରାଯାଉଥିଲା, ଐତିହାସିକ ନାଟକ ପରିବେଷଣ କରାଯାଉଥିଲା, କିନ୍ତୁ ଏ କିଛି ବର୍ଷ ହେଲା ଆଧୁନିକତାର ଛାପ ଛୁଇଁଛି, ଲାଇଟ୍ ବି ବଦଳି ଯାଇଛି, ପୋଷାକ ବଦଳି ଯାଇଛି, ସାମାଜିକ ନାଟକ ମାନେ ପରିବେଷଣ କରାଯାଉଛି, କିନ୍ତୁ ଯେଉଁ ଆଇଟମ୍ ଡ୍ୟାନ୍ସ ଚାଲିଛି, ଆଇଟମ୍ ଗାର୍ଲ ଯେଉଁ ଡ୍ୟାନ୍ସ କରୁଛନ୍ତି, ସେଥିରେ ନଗ୍ନତା ପ୍ରବେଶ କରିଛି, ଯାହାଫଳରେ କି ଅନେକ ଯାତ୍ରା ପ୍ରେମୀ କହୁଛନ୍ତି ଏଇ ଯେଉଁ ଆଇଟମ୍ ଯେଉଁ ଡ୍ୟାନ୍ସ ଚାଲିଛି, ନେକେଡ୍ ଡ୍ୟାନ୍ସ, ରେକେଡ୍ ଡ୍ୟାନ୍ସ ନାଁରେ ଯେଉଁ ନେକେଡ୍ ଡ୍ୟାନ୍ସ ଚାଲିଛି, ଇଏ ଓଡ଼ିଆ ଯାତ୍ରାର ଭବିଷ୍ୟତକୁ ଅନ୍ଧାର କରୁଛି। ଆଉ ଥରେ ସେ ଭଉଣୀଙ୍କ ପ୍ରତିକ୍ରିୟା ନେବା ଯେ ଦେଖନ୍ତୁ, ଆପଣ କିଛି ପୂର୍ବରୁ ଆମେ କଥା ହେଉଥିଲେ ଯେ ଆପଣ କହନ୍ତି ଯେଉଁଠି ଯାତ୍ରା ହେଲେ ବି ଆପଣ ଯାଆନ୍ତି, ଆପଣ ପରିବାର ସହିତ ଯାଆନ୍ତି। ଯେଉଁ ନାଟକ ଦେଖିବା ପୂର୍ବରୁ କିଛି ଲୋକ ବି ଏଣ୍ଟରଟେନ୍ କରନ୍ତି ରେକେଟ୍ ଡ୍ୟାନ୍ସକୁ, ମାନେ ମେଲୋଡ଼ିକୁ, କିନ୍ତୁ ସେଇ ଜାଗାରେ ଯେତେବେଳେ ଅଶ୍ଳୀଳ ସିନ୍ଟା ବା ଡ୍ୟାନ୍ସଟା ହୁଏ, ଆପଣ ପାଖରେ ବସିଥିବା ଯେଉଁ ଝିଅ ପିଲାମାନେ, ଯେଉଁ ଭଉଣୀ କହିଲେ, ସେମାନଙ୍କ ମୁହଁର ମାନେ କେମିତି ଥାଏ ରିଆକ୍ସନ୍?
ତାଙ୍କ ରିଆକ୍ସନ୍ ତ କହିବାକୁ ନ ସରେ, କାହିଁକି ନା ସେମାନେ ବି ଗୋଟେ ଝିଅ ତ ଗୋଟେ ଝିଅ ଯେତେବେଳେ ଡ୍ୟାନ୍ସ କରୁଛୁ, ତାର ନିଜର ପୋଷାକର ପୁରା ଅଙ୍ଗ ପ୍ରତ୍ୟଙ୍ଗକୁ ପୁରା ଖୋଲିକି ଦେଖେଇବା ଭିତରେ ସେ ଝିଅମାନେ ନିଜର ମୁହଁକୁ ପୋତିକି ବସନ୍ତି। ଆମେ ସିନା ଫ୍ୟାମିଲି ଯାଇଥାଉ, ଏନ୍ଜୟ କରୁ, ଦେଖୁ, କିଛି ଆମକୁ ରିଆକ୍ଟ କରେନି, କିନ୍ତୁ ଆମ ପାଖରେ ଯିଏ ଛୋଟ ଛୋଟ ଝିଅ ପାଖରୁ ବଡ଼ ଝିଅ ପାଖରୁ ବସିଥାନ୍ତି, ତ ସେମାନଙ୍କୁ ତ ରିଆକ୍ଟ ହେବ। ତେଣୁକି ଆପଣଙ୍କୁ ବହୁତ ଅନୁରୋଧ କରୁଛି, ଯାତ୍ରା ଜଗତର ଯେତିକି କଳାକାରମାନଙ୍କୁ, ଯେ ସେ ଜେଣ୍ଟସ୍ ହୁଅନ୍ତୁ କି ଲେଡ଼ିଜ୍ ହୁଅନ୍ତୁ, ଆପଣ ଶାଳୀନତା ହିସାବରେ ରୁହନ୍ତୁ, ନିଜର ଅଙ୍ଗକୁ ଢଙ୍କେଇକି ରୁହନ୍ତୁ, ଯେମିତି ଆମେ ମାନେ ଯାତ୍ରା ଯେମିତି ଚାଲୁଛି ଚାଲୁ, କିନ୍ତୁ ଆମେ ଭଲ ପାଇବା ବି ସେଇ ପାଇବାଟା ଆପଣଙ୍କୁ ଦେବା ନିଶ୍ଚିତ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଥିପ୍ରତି ସମସ୍ତେ ମାନେ ଆମେ କନସିୟସ୍ ହେବା ଦରକାର। କେବଳ କମିଟି ଆଉ ଆପଣ ଯାତ୍ରା ଅନୁଷ୍ଠାନ, ଯେଉଁମାନଙ୍କ ଯାତ୍ରା ପାର୍ଟିର ମାଲିକ, ତାଙ୍କ ମ୍ୟାନେଜର ଆଉ ଦର୍ଶକମାନେ, ଯେଉଁଠି ଏଭଳି ଅଶ୍ଳୀଳ ନୃତ୍ୟ ହେଉଛି ସେଠି ସିଧାସଳଖ ପ୍ରତିବାଦ କରିବା ଦରକାର। ନହେଲେ ଆମେ କହିପାରିବା ମାନେ ଏ ଯେଉଁ ଯାତ୍ରା, ଓଡ଼ିଆ ଯାତ୍ରାର ଭବିଷ୍ୟତ ଅନ୍ଧାର, ଆଉ ବାହାର ରାଜ୍ୟର ଲୋକେ ଓଡ଼ିଆ ଯାତ୍ରା ପ୍ରତି ମଧ୍ୟ ବିମୁଖ ହେବେ, ସମାଲୋଚନା କରିବେ। ମନୋଜ।
ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ଆଲୋଚନା ପାଇଁ। ଏବଂ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ସମାଜର ବିଭିନ୍ନ ସ୍ତରର ଲୋକମାନେ କିଭଳି ଭାବେ ଏଭଳି ଅଶ୍ଳୀଳ ନୃତ୍ୟକୁ ନେଇ ନିଜର ପ୍ରତିକ୍ରିୟା ରଖୁଥିଲେ। ଏହା ଜମା ବି ଗ୍ରହଣୀୟ ନୁହେଁ। ସବୁଠୁ ବଡ଼ କଥା ହେଉଛି ଯେ ଯାତ୍ରା ସହିତ ଯେତେବେଳେ ଏଭଳି ଅଶ୍ଳୀଳ ନୃତ୍ୟକୁ ଯୋଡ଼ି ଦିଆଯାଉଛି, ଯାତ୍ରା ସହିତ ଏହାର କୌଣସି ସମ୍ପର୍କ ନଥାଏ। ପୂର୍ବରୁ ଏମିତି ଅନେକ ବିତର୍କ ହୋଇଛି, ଅନେକ ଚର୍ଚ୍ଚା ଆଲୋଚନା ହୋଇଛି, ଯାତ୍ରା କଳାକାରମାନେ ଏହାକୁ ବିରୋଧ କରିଛନ୍ତି, କିନ୍ତୁ ସମସ୍ତଙ୍କ ପାଟି ସେତେବେଳେ ଚୁପ୍ ହୋଇଯାଏ। ଯେଉଁ କମିଟି ଡାକିଥାଏ, କମିଟି ସହିତ ଏଭଳି ଅଶ୍ଳୀଳ ନୃତ୍ୟ କରୁଥିବା ଆଇଟମ୍ ଗାର୍ଲମାନେ ଆସିଥାନ୍ତି ନୃତ୍ୟ କରିବା ପାଇଁ ଏବଂ ଏହା ପରେ ପରେ ଯାତ୍ରା ଆରମ୍ଭ ହୋଇଥାଏ। କିନ୍ତୁ ଏହାକୁ ନେଇ ଗୋଟେ ବଡ଼ ପ୍ରତିବାଦର ଆବଶ୍ୟକତା ରହିଛି, କାରଣ ଚଳିତ ଥର ସବୁ ସୀମା ଲଙ୍ଘି ଯାଇଛି ଏଭଳି ଏକ ନୃତ୍ୟ। ଯାତ୍ରା ଦର୍ଶକମାନଙ୍କୁ ଏହା ନିହାତି ରୂପେ ଦୁଃଖ ଦେଇଛି। ଏବଂ ସବୁଠୁ ବଡ଼ କଥା, ମା ଭଉଣୀମାନେ ଯାଇଥାନ୍ତି ଦେଖିବା ପାଇଁ ଯାତ୍ରା ଏବଂ ଏଭଳି ନୃତ୍ୟ ଯେତେବେଳେ ପରିବେଷଣ ହେଉଥିବ, ଆପଣ ଅନୁଭବ କରନ୍ତୁ ସେ ସମୟ କିଭଳି ଥିବ ସେମାନଙ୍କ ପାଇଁ।